କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ପହଙ୍ଗା ବଢ଼େଇ ସାହିରୁ ଜୁଆଙ୍ଗକୁ ଗ୍ରାମକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଗତ କିଛି ମାସ ପୂର୍ବେ ଏହି ରାସ୍ତାର ସମ୍ପ୍ରସାରଣ ଏବଂ ନବୀକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ରାସ୍ତା କାମ ନିମ୍ନମାନର ହୋଇଥିବା ନେଇ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ରାସ୍ତା କାମ ସରିବା ପରେ ଦିନଟିଏ ବି ପାଣି ଦିଆଯାଇନଥିବା କହିଛନ୍ତି ଲୋକେ। ଏପଟେ ରାସ୍ତା ଫାଟିଯିବା ଭୟରେ ଗାଁ ଲୋକେ ନିଜ ଘର ସାମ୍ନାରେ ଯାଇଥିବା ରାସ୍ତା ଉପରେ ବାଲ୍ଟି ସାହାଯ୍ୟରେ ପାଣି ଦେଉଛନ୍ତି। ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ପକ୍ଷରୁ ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ରାସ୍ତାର ସ୍ଥାୟିତ୍ୱ ପାଇଁ ସିମେଣ୍ଟ କଂକ୍ରିଟ ଢଳେଇ ଉପରେ ପାଣି ଦିଆଯିବାର ନିୟମ ରହିଛି। କିନ୍ତୁ ସମ୍ପୃକ୍ତ ଠିକାଦାର ଜଣକ ଖୁଲମଖୁଲା ସମସ୍ତ ନିୟମକୁ ଫୁ କରିଥିବା ଦେଖିବାକୁ ମିଳୁଛି। ଏଭଳି ନିମ୍ନମାନର କାମକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ଠିକାଦାର ଜଣକ ନିଜ ମନ ଇଚ୍ଛାରେ ଏଭଳି କାର୍ଯ୍ୟ କରୁଛନ୍ତି। ଗ୍ରାମବାସୀମାନେ ଯେତେ ଯାହା କହିଲେ ମଧ୍ୟ ସେ କୌଣସି କଥା ଶୁଣିବାକୁ ନାରାଜ। ଏପରି ସ୍ଥଳେ ସରକାର ଖର୍ଚ୍ଚ କରୁଥିବା କୋଟି କୋଟି ଟଙ୍କା କାହା ସ୍ୱାର୍ଥରେ ବୋଲି ଲୋକେ ପ୍ରଶ୍ନ କରିଛନ୍ତି।
ମୁଁ ଚନ୍ଦନ ପାଢ଼ୀ, ମୋ ଗ୍ରାମ ଜୁଆଙ୍ଗ। ଆମର ବର୍ତ୍ତମାନ ଏଠି ଯେଉଁ ରାସ୍ତା କାମ ଚାଲିଛି, ସେ ସମ୍ପୂର୍ଣ୍ଣ ରୂପେ ଇଲିଗାଲି କାମ ଚାଲିଛି। ଏଇଥିପାଇଁ ଇଲିଗାଲି ଚାଲିଛି ଯେ କି ରାସ୍ତା କାମ ହେଲେ ଜେଇଙ୍କ ଉପସ୍ଥିତି ରହିବା କଥା, କିନ୍ତୁ ଜେଇଙ୍କ ଅନୁପସ୍ଥିତିରେ, ଜେଇ ଉପସ୍ଥିତ ଜମା ନାହାନ୍ତି, ସେ କଣ୍ଟ୍ରାକ୍ଟରଙ୍କର ରାସ୍ତା କାମ ଚାଲିଛି। ଯଦି ଯେଉଁ ରାସ୍ତା କାମ କରୁଛ, ଯେତିକି ଭାଗ ମାପ ରହିବା କଥା, ଯାହା ରହିବା କଥା, ସେଇ ହିସାବରେ କର। ଆମେ ବାରମ୍ବାର କହିଲା ସତ୍ତ୍ୱେ ବି ସେ ଶୁଣୁନାହାନ୍ତି। କେଉଁଠି 5 ଇଞ୍ଚ ଦେଉଛନ୍ତି, କେଉଁଠି 3 ଇଞ୍ଚ ଦେଉଛନ୍ତି। ରାସ୍ତାର କିଛି ଗୋଟେ ମେଜରମେଣ୍ଟ ନାହିଁ ଯେ ଏତିକି ମୋଟେଇ ରାସ୍ତା ହେବ କି କ'ଣ ହେବ, ଭଲ ମନ୍ଦ ହେବ, ସେଗୁଡ଼ା କିଛି ନାହିଁ। ତାପରେ ମୁଖ୍ୟ ଅସୁବିଧା ହେଉଛି ସେ ରାସ୍ତାଟାକୁ ଚଉଡ଼ା କରୁନାହାନ୍ତି। ରାସ୍ତା ଯେତିକି ଚଉଡ଼ା ହେବା କଥା, ସେ ମୂଳରୁ ସେଇ ପୁରୁଣା ରାସ୍ତା ଉପରେ ନେଇଯାଉଛନ୍ତି, ରାସ୍ତାକୁ ଆଉ ଚଉଡ଼ା ମଧ୍ୟ ସେ କରୁନାହାନ୍ତି। ତାପରେ ରାସ୍ତା ଯେଉଁ ଢଳେଇ ପକାଇଦେଲେ, ତା ଉପରେ ସେ ପାଣି ବି ଦିଆ ହେଉନି। ରାସ୍ତାରେ ନିହାତି ପାଣି ଦେଲେ ରାସ୍ତାଟା ମଜବୁତ ହେବ, ସେ ପାଣି ବି ଦିଆ ହେଉନି। ରାସ୍ତା ବି ବର୍ତ୍ତମାନ ଫାଟି ବି ଗଲାଣି, କିଛି ଜାଗାରେ ରାସ୍ତା ବି ଫାଟିଗଲାଣି। ତେଣୁକରି ତାଙ୍କୁ ବି ଆମେ ଆଉ ଗୋଟେ କଥା ବି କହିଥିଲୁ ଯେ ରାସ୍ତାକୁ ଯଦି ଆପଣ ଚଉଡ଼ା ନ କରିବେ, ତାହେଲେ ଆପଣ ରାସ୍ତା କରି ଲାଭ କ'ଣ ଅଛି? ଆପଣ ରାସ୍ତା ଚଉଡ଼ା କରନ୍ତୁ, ତହସିଲଦାରଙ୍କୁ କୁହନ୍ତୁ, ହେଲା କି ଯେଉଁ ଜବରଦଖଲ ଅଛି ସେଗୁଡ଼ା ସବୁ ଉଚ୍ଛେଦ କରନ୍ତୁ, ରାସ୍ତା କାମ ଭଲ କରି ଟିକେ କରନ୍ତୁ। କିନ୍ତୁ ସିଏ ସେ କଥା ଶୁଣିଲେନି, କହୁଛନ୍ତି ଯେ ଆମେ ତହସିଲଦାରକୁ ଆର୍ଆଇକୁ ସମସ୍ତଙ୍କୁ ଜଣେଇଛୁ, ସିଏ ଆସୁନାହାନ୍ତି। ଯଦି ଆସୁନାହାନ୍ତି, ଆପଣ ରାସ୍ତାଟାକୁ କାମଟାକୁ ବନ୍ଦ କରିଥାନ୍ତେ, ସେ ଆସିଲା ପରେ ଲିଗାଲି କାମ ହେଇଥାନ୍ତା। କିନ୍ତୁ ସେ କାହାକୁ ଡକା ନାହିଁ, ଡକି ନାହିଁ, ମନ ଇଚ୍ଛା, ଜେଇ ବି ନାହାନ୍ତି, ସିଏ ତାଙ୍କ ମନ ଇଚ୍ଛା ରାସ୍ତା କାମ କରୁଛନ୍ତି। ହେଲା କି ସେ ରାସ୍ତାର ଭାଗ ମାପ ଠିକ୍ ନାହିଁ, କିମ୍ବା ରାସ୍ତା ଅଣଓସାରି, ରାସ୍ତା ଚଉଡ଼ା ନାହିଁ, ରାସ୍ତା ଜମା ଚଉଡ଼ା ହେଇନି, ଆଉ ରାସ୍ତାରେ ପାଣି ମଧ୍ୟ ଦିଆଯାଉନାହିଁ। ତେଣୁକରି ସରକାରଙ୍କୁ ଆଜ୍ଞା ଆମେ ସରକାରଙ୍କୁ ଏହା ଅନୁରୋଧ କରୁଛୁ ଯେ ତୁରନ୍ତ ଆସିକିରି କାମର ତଦାରଖ କରାଯାଉ ଏବଂ ଭଲ ରୂପେ କାର୍ଯ୍ୟ ବି କରାଯାଉ, ଆମେ ଅନୁରୋଧ କରୁଛୁ।
କ'ଣ ନିବେଦନ କରିବେ?
ତେଣୁକରି ଏ କାମ ହେବା, ଏ ଯେଉଁ ଇଲିଗାଲି କାମ ହେବା ଦ୍ୱାରା ସରକାର ନିହାତି ବଦନାମ ହେବେ। ତେଣୁକରି ମୁଁ ସମସ୍ତଙ୍କୁ ସରକାର ସମସ୍ତ ଅଫିସର କଥା, ସରକାରଙ୍କ ମାନେ ବିଧାୟକ ଯିଏ ବି ଅଛନ୍ତି ତାଙ୍କୁ ବି ମୁଁ ଅନୁରୋଧ କରୁଛି, ରାସ୍ତାକୁ ଟିକେ ସମ୍ପୂର୍ଣ୍ଣ ରୂପେ ତଦାରଖ କରିକିରି ଯେଉଁ ଲିଗାଲରେ ଯେଉଁ କାମ ଯେମିତି ହେବା କଥା ସୁଚାରୁ ରୂପେ କାର୍ଯ୍ୟକୁ ପରିଚାଳନା କରନ୍ତୁ।
ଆମେ ରହୁଛୁ ତ ପାଣି ସବୁ ଜାଗା ଖାଲା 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 ପାଣି ରହୁନି, ସବୁ ରୋଡ଼ ଠିକ୍ ସେ ରୋଡ଼ ହଉନି।
କ'ଣ ଅସୁବିଧା ହେଉଛି?
ଇଏ ଆଗ ରୋଡ଼ଠୁ ଇଏ ଛାଡ଼ିଯିବ, ଇଏ ରହିବନି, ଲାଷ୍ଟିଂ ଆର ବହୁତ ଦିନ। ସିଏ 20 ବର୍ଷ ହେଲା, ଇଏ 5 ବର୍ଷ ଯିବନି।
କାହିଁ ଏମିତି ଅସୁବିଧା କାହିଁ ହେଲା?
ଅସୁବିଧା କାମ ଆଙ୍କର ଠିକ୍ ହଉନି, ଲାଇନ୍ ପଟେ ଆଙ୍କର କାମ ଠିକ୍ ନାହିଁ ହେଲା, ସବୁ ଯାକ ଫାଟିକି ସବୁ ରୋଡ଼ ନଷ୍ଟ ହେଲାଣି ବି। ଏବେ କାଲି କାମ ଫାଟିଗଲାଣି ଆଉ।
ଯେ କୋଉଠି ଅସୁବିଧା ରହୁଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଅସୁବିଧା ରହୁଛି ଆଙ୍କର କାମ ଖସିଆ ରହୁନି, କାମ ଆଙ୍କର ଠିକ୍ ରହୁନି।
ଯେ କେମିତି ହେବା କଥା?
କାମ ଯେମିତି ହେବା କଥା ସେମିତି ହଉନି। ଆଉ କାମ ଏଗୁଡ଼ା ସବୁ ଡାଉନ୍ ରହୁଛି, ଏଠି ସବୁ ପାଣି ସବୁ ଜାଗା ରହିବ। ଯେତେ ଜାଗା ସବୁ କାମ ହେଉଛି, ଆମେ ରୋଡ଼ରେ ପାଣି ଦେଲେ ସିନା ଆମେ ଜାଣିବୁ, କିନ୍ତୁ ଆମେ ଦେଉଛୁ ଯେତିକି ପାଣି ସେତିକି ପାଣି ରହି ଯାଉଛୁ ସବୁ ଗୋଟେ ଜାଗାରେ। ସବୁ ଜାଗାରେ ଫାଟିଲାଣି ଆଉ। ଏଠି ଫାଟିନି, ସେ ଆଗରେ ଫାଟିଛି, ସେ ପରଦିନ ସେଠି ହେଇଛି, ସେ ଫାଟିଗଲାଣି ସବୁ।
ଯେ କ'ଣ ପ୍ରଶାସନକୁ ନିବେଦନ କରିବେ, ସରକାରଙ୍କୁ କ'ଣ କହିବେ?
ସରକାର ଆମେ କାମଟା ଆମେ ଦେଖୁଛୁ, ଆମେ ଏମିତି କ'ଣ କରନି, ସେ ଆମ କଥା କିଛି ଶୁଣିବା ନାହିଁ, ସେ କାମ କରି ଚାଲିଛନ୍ତି। ଆମେ କ'ଣ କହିବୁ? ସରକାର ଯାହା କରିବେ। 5 ବର୍ଷ ତ ଗଲା ପରେ ଆମେ ଜାଣିବୁ ଯେ କେହି କ'ଣ 20 ବର୍ଷ ସିଏ ଜାଣିଥିଲା, ଇଏ କେଇ ବର୍ଷ ଜାଣୁଛି, ଆମେ ଦେଖିବୁ ଖାଲି ଏଇଆ ଆଉ କ'ଣ।
ଆଉ ସେ ଦଉନାହାନ୍ତି, ଆମେ ଦଉଛୁ, ଆଉ ଖରାରେ ଫାଟି ଯାଉଛି, ଆଉ କ'ଣ କରିବୁ? ତାଙ୍କୁ ଚଲାଉଥିଲେ ଟିକେ ମଟର, ମୁଁ ପାଣି ଟିକେ ବାଲ୍ଟିରେ ନେଇକି ଦଉଛି।
କେତେ ଦିନ ହେଲା କାମ ହେଲାଣି?
ହେଲେ 15 ଦିନ ଖଣ୍ଡେ ହବ, ଇଏ 4-5 ଦିନ ଖଣ୍ଡେ ହବ ହେଲେ। ପୁରା ଖରାରେ ଫାଟି ଯାଉଛି, ଧୂଳି ବି ଉଡୁଛି।
ଜମା ପାଣି ଦଉନାହାନ୍ତି?
ନା।
ଆଉ କଣ୍ଟ୍ରାକ୍ଟର ମହାଶୟ ଆସୁଛନ୍ତି ନା ଆସୁନାହାନ୍ତି ଏଠିକି?
ହଁ, ସାଡ଼େ ଯାଉନାହାନ୍ତି କାମ କଥା। ଆମେ କହିଲାଠୁ କୁହନ୍ତି ଆମେ ପାଣି କୋଉଠି ଦେବୁ।
ତେମେ ତମର ପାଣି ଦିଅ।
କ'ଣ କହୁଛନ୍ତି ଆଉ ଥରେ ଟିକେ କହିଲେ?
କ'ଣ ତେମେ ପାଣି ଦେବ ନା ଆମେ କୋଉଠି ପାଣି ଦେବୁ?
ସରକାରଙ୍କ ତରଫରୁ ନିୟମ ଅଛି, ଯିଏ କାମ କରିବ ସିଏ ପାଣି ଦେବ।
ସେ ଦେଉନାହାନ୍ତି, ଆମେ ବାଧ୍ୟ ହେଇ ଦେଉଛୁ, ଫାଟି ଯାଉଛି ରାସ୍ତାଟା, ଆଉ କ'ଣ କରିବୁ?
ଏ ନୂଆ କାମ ହେଇକି ଫାଟି ଯାଉଛି।
ହଁ, ଖରାରେ ଧୂଳି ଉଡ଼ୁନି, ଫାଟିଯିବନି ନଦେଲେ ପାଣି? ଯେଉଁ ଖରା 2 ଦିନ ହେଲେ ହେଉଛି।
ଆଉ ପାଣି ଟୋଟାଲି 4 ଦିନ 5 ଦିନ ହେଲାଣି କାମ, ଠୋପାଏ ପାଣି ଦେଉନାହାନ୍ତି। ଆମେ ବାଧ୍ୟ ହେଇକି ସକାଳେ ସନ୍ଧ୍ୟାରେ ଏମିତି ବାଲ୍ଟିରେ, ପାଇପ୍ରେ, ଯେଉଁଠି ଯାହାର ସୁବିଧା ଅଛି କରିକି ଏମିତି ଦେଉଛୁ ଟିକେ ଟିକେ ସେମିତି। ଆଉ କ'ଣ କରିବା? ଆଉ ଘର ଆଗଟା ତ କ'ଣ କରାଯିବ? ଏଇଆ ଆଉ କଥା। ଆଉ
ପୂର୍ବରୁ ରୋଡ଼ ଭଲ ଥିଲା ନା ଏବେ ଯେଉଁ ନୂଆ ରୋଡ଼ ହେଲା ତ ବହୁତ ଭଲ?
ପୂର୍ବ ଶୁଣ, ବର୍ତ୍ତମାନ ରୋଡ଼ ଭଲ ହେଇଛି, କିନ୍ତୁ ପୂର୍ବ ରୋଡ଼ ଅଳ୍ପ ଥିଲା, ଇଏ ରୋଡ଼ ଚଉଡ଼ା ଅଧିକା ହେଲା। କିନ୍ତୁ ବର୍ତ୍ତମାନ କାମ କ'ଣ ହେଇଛି କେଜାଣି, ଆମେ ତ ଜାଣିନୁ। କିନ୍ତୁ ପାଣି ବର୍ତ୍ତମାନ ପାଣି ଟୋଟାଲି ନାହିଁ, ଟୋଟାଲି ପାଣି ଦିଆହେଉନି।
ଏ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ସରକାରଙ୍କ ତରଫରୁ ଆସୁଛି ଟଙ୍କା, ଏମିତି ଗୋଟେ ଅପବ୍ୟୟ ହେଉଛି ଟଙ୍କାର ଭାବୁଛନ୍ତି ଆପଣ?
ଆଜ୍ଞା ଆଜ୍ଞା। କ'ଣ କରିବା ଆଉ, ଆମେ କ'ଣ କରିପାରିବା?
କଣ୍ଟ୍ରାକ୍ଟର ମନମାନିରେ କାମ କରୁଛନ୍ତି।
ପାଣି ତ ଜମା ଦେଉନାହାନ୍ତି ଆଉ।
ସେ ଆପଣଙ୍କୁ କ'ଣ ଲାଗୁଛି, ରୋଡ଼ଟି ଆପଣ ମାନେ ଲାଷ୍ଟିଂ କରିବ ନା କରିବନି?
ସେ ବିଷୟରେ ତ ଆମେ କହିପାରିବୁନି। ଆ ଦେହରେ ତ କେମିକାଲ ଦିଆ ହେଇକି ସିଆଡ଼ୁ ଗୋଳିଆ ହେଇକିରି ଭୁବନେଶ୍ୱରରୁ କଟକରୁ ଆସୁଛି, ଏଠି ଢଳା ହେଲା। ଆଗରୁ କ'ଣ ଥିଲା? ଏଇଠି ଢଳା ହେଉଥିଲା, ଏଇଠି କାମ ହେଉଥିଲା, ଏଇଠି ଢଳା ହେଉଥିଲା। ଆଉ ବର୍ତ୍ତମାନ ଆଉ ଏଇଠି ତ କାମ ନାହିଁ, ସିଆଡ଼ୁ ମେସିନ୍ ଆସିଲା, ଢାଳିଲା, ଚାଲିଲା।
ନାଇଁ ଆପଣ, ଆମେ ଯେହେତୁ ଗୋଟେ ନର୍ମାଲି ଗୋଟେ ଘର ଛାତ ପକେଇଲେ ଆମେ ଦିନ ଦିନ ଧରି ପାଣି ଦେଉଛେ।
ଆଜ୍ଞା।
ତେଣୁ ଇଏ ବି ସେଇ କଂକ୍ରିଟ୍ ରୋଡ଼।
ଆଜ୍ଞା।
ଯଦି ପାଣି ଯଦି ନ ଦିଆହେବ, କେମିତି ଆକୁ ଦେଖୁଛନ୍ତି ଆପଣ?
ପାଣି ନ ଦିଆହେଲେ ତ ଖରାପ ହେଇଯିବ ମେନ୍। ଆଉ ସେ ତ ସବୁଦିନ କହନ୍ତି ଆଜି ଟ୍ୟାଙ୍କର ଆସିବ, କାଲି ଟ୍ୟାଙ୍କର ଆସିବ। ଆଜି କାଲି କହିଦେଲେ ଆଜି ଟ୍ୟାଙ୍କର ଆସିବ, କିନ୍ତୁ ଆଜି ଟ୍ୟାଙ୍କର ଦେଖା ନାହିଁ। ଆଜି ପୁଣି କହନ୍ତି କାଲି ଟ୍ୟାଙ୍କର ଆସିବ।
କାମର ମାନ କେମିତି ରହୁଛି?
କାମ ମାନ ଏକ ପ୍ରକାର କହିବାକୁ ଗଲେ ବର୍ତ୍ତମାନ ପାଇଁ ଠିକ୍ ଅଛି, ସେ ଆଗକୁ କ'ଣ ହେବ କହିହେବନି, କିନ୍ତୁ ବର୍ତ୍ତମାନ ଯେତିକି
ଆମେ ଦେଖୁଥିଲୁ ଅନେକ ଜାଗାରେ ଫାଟିଲାଣି, ତାକୁ ନେଇ କ'ଣ କହିବେ?
ଫାଟିଲାଣି ଯଦି ସେଥିପାଇଁ ସେ ତାଙ୍କର ରିପେୟାରିଂ କାମ ଥିବ, ତାଙ୍କର ପୁଣି କରିବା ପାଇଁ ନେକ୍ସଟ କେବେ କ'ଣ କରିବେ।
ନାଇଁ, ଏଇ ଯେଉଁ ନୂଆ ଢଳେଇ ପଡ଼ିଛି ଆପଣଙ୍କ ଘର ସାମ୍ନାରେ, ଜଷ୍ଟ ଆଗରେ, ଅନେକ ଜାଗାରେ ଫାଟିଛି।
ଆଜ୍ଞା ଆଜ୍ଞା। ଆଜ୍ଞା।
ତ କ'ଣ କେମିତି ଦେଖୁଛନ୍ତି ଆକୁ?
ନା, ଫାଟିବାଟା ଜମା ନୁହେଁ, କିନ୍ତୁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ହେଇଛି, 2 ଦିନ ହେଲା ହେଇଛି, ଫାଟିଲେ କେମିତି କ'ଣ ହେବ, ସମ୍ଭାଳି ହେବ? ବୁଝିପାରିଲେ? ଏ ହେଉଛି କଥା।
ତେଣୁ ପ୍ରଶାସନ କ'ଣ ନିବେଦନ କରିବେ?
ପ୍ରଶାସନ ନିବେଦନ କରୁଛୁ କାମଟା ଟିକେ ଠିକ୍ ହଉ, ଲୋକ ଠିକ୍ ରହନ୍ତୁ, ଆଉ ଜନସାଧାରଣ ସବୁବେଳେ ସୁରକ୍ଷିତ ଦରକାର। ଜନସାଧାରଣ ସୁରକ୍ଷିତ ରହିଲେ ସରକାର ସୁରକ୍ଷିତ ରହିବେ।
ନିଆଳିରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।